ଜାଗେଶ୍ୱରୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଗଣେଶ ଚତୁର୍ଥୀ ଦ୍ୱିତୀୟ ଦିନ ସନ୍ଧ୍ୟାରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେଲେ 31 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ନିକଟସ୍ଥ ଆଳିଶ ଗାଁରେ ଯାହା ଦେଖିବାକୁ ମିଳିଥିଲା, ଏହି କାର୍ଯ୍ୟକ୍ରମ ଅବସରରେ ସମସ୍ତ ଗ୍ରାମବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପ୍ରଭୁ ଗଜାନନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ମଞ୍ଚ ଉପରେ ଜନସାଧାରଣଙ୍କ ପାଇଁ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଜୟ ଶ୍ରୀ ଗଣେଶାୟ ନମଃ। ଜୟ ମା ଜାଗେଶ୍ୱରୀ। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ମା ଜାଗେଶ୍ୱରୀ ପୂଜା କମିଟି ତରଫରୁ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଠାରେ ଉପସ୍ଥିତ ଅଛନ୍ତି ମାନ୍ୟବର ଜିଲ୍ଲା ପରିଷଦ 31 ନମ୍ବର ଜୋନ୍ ଶ୍ରୀଯୁକ୍ତ ନାରାୟଣ ରାଉତରାୟ ମହୋଦୟ ଏବଂ ଆମର ସମସ୍ତ ସଭ୍ୟବୃନ୍ଦ ଜାଗେଶ୍ୱରୀ ପୂଜା କମିଟିର। ଏହା ଏକ ଦୀର୍ଘ 60 ବର୍ଷ ପୁରୁଣା ମଞ୍ଚ, ଯାହା ଆମ ବାପା ଅଜାମାନେ କରିଆସୁଥିଲେ ଏବଂ ତାକୁ ଆମର ସମସ୍ତ ସଭ୍ୟ ଏବଂ କମିଟି ମେମ୍ବରମାନେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତେଣୁ ମୁଁ ସମସ୍ତ ସଭ୍ୟ ଏବଂ ପୂଜା କମିଟି ମେମ୍ବରମାନଙ୍କୁ ଅନୁରୋଧ କରିବି ଏବଂ ସେମାନେ ନିଶ୍ଚିତ ଭାବରେ ସାଥ ଦେଉଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଜାରି ରହିବ। ତେଣୁ ଭଗବାନ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଜୟ ଜଗନ୍ନାଥ।
ମୁଁ ନାରାୟଣ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟ, ସତ୍ୟବାଦୀ 31 ନମ୍ବର ଜୋନ୍ର। ଆଜି ଏ ମା ଜାଗେଶ୍ୱରୀ ପୂଜା କମିଟି ଆନୁକୂଲ୍ୟରେ ଆମର ଅଗ୍ରପୂଜ୍ୟ ଗଣପତିଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଅନାଦି କାଳରୁ ସନାତନ ଧର୍ମରେ ଗଣେଶ ପୂଜନର ବ୍ୟବସ୍ଥା ରହିଛି ଏବଂ ଏହା ଆମ ପରମ୍ପରା ସଂସ୍କୃତିର ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏହି ପାର୍ବଣ ଋତୁର ଆଗମନରେ ଗଣେଶ ପୂଜା ଧରାପୃଷ୍ଠକୁ ଉଲ୍ଲସିତ କରିଛି। ଆମେ ସମସ୍ତେ ରାଷ୍ଟ୍ରମୁଖ୍ୟ ଅଗ୍ରପୂଜ୍ୟ ଗଣନାଥଙ୍କୁ ପ୍ରାର୍ଥନା କରିବା, କେବଳ ଭୌତିକ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା ନକରି ଆମର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଆମ ମସ୍ତିଷ୍କରେ ଭଗବାନ ଶ୍ରୀ ଗଣେଶ କିଭଳି ରାଷ୍ଟ୍ରପ୍ରେମ, ସମାଜ ପ୍ରେମ, ଦେଶପ୍ରେମ ଜାଗ୍ରତ କରନ୍ତୁ ଏବଂ ଆମେ ଆମ ରାଜ୍ୟ ତଥା ଦେଶକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ। ଏହା ଆଗରୁ ବିକାଶର ସୋପାନରୁ ବିକଶିତ ଆଡ଼ିକି ଗତି କରୁ ଏବଂ ସମସ୍ତେ ଆମେ ନିଷ୍ଠା ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରିବା, ଆମ ସମାଜକୁ ନିରୋଗ କରନ୍ତୁ, ଆମ ସମାଜରେ ସମସ୍ତେ ଭଲ କଥା ଚିନ୍ତା କରନ୍ତୁ, ସତ୍ପଥରେ ଚାଲନ୍ତୁ। ଏହା ହିଁ ଆଜିର କାମନା।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।